Back to another video. Friends, ମାର୍କେଟରେ ତ ଆଜିକାଲି ଅଲଗା ଅଲଗା ବ୍ରାଣ୍ଡର ଚା ମସଲା ମିଳୁଛି, କିନ୍ତୁ ମୁଁ କିପରି ଘରେ ଚା ମସଲା ବନାଏ ତାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କିପରି ଚା ମସଲା ଘରେ ବନାଉଛି। ତ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ସବୁ ନେଇଛି ଚା ମସଲା ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଲବଙ୍ଗ ନେଇଛି, କିଛି ଗୁଜୁରାତି ନେଇଛି, କିଛି ଡାଲଚିନି, ଗୋଟେ ଜାଇତ୍ରୀ, କିଛି ତେଜପତ୍ର, ଇଏ କିଛି ଭୃସଙ୍ଗ ପତ୍ର, ଗୋଲମରିଚ ଆଉ କିଛି ପାନମଧୁରୀ ନେଇଛି। ଆପଣମାନେ ଯଦି ଏହିପରିକା ଘରେ ଚା ମସଲା ବନେଇକି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେନି, ଏଣ୍ଡ ଯାକେ ପୁରା ଦେଖିବେ। ଦେଖନ୍ତୁ, ମୁଁ ଏହିପରି ଗୋଟେ ପ୍ୟାନ୍ ନେଇଛି। ଏବେ ସିଏ ଗରମ ହେଇଯାଇଛି। ଏବେ ତେଜପତ୍ର ଆଉ ଯେଉଁ କିଛି ଭୃସଙ୍ଗ ପତ୍ର ନେଇଥିଲି ତାକୁ ଆମେ ଫ୍ରାଏ କରିଦେବା। ଏହିପରି ଭାବେ ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୋର ଭୃସଙ୍ଗ ପତ୍ର ଆଉ ତେଜପତ୍ର ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଯେଉଁ ଗୋଟା ମସଲା ନେଇଥିଲୁ ତାକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଏବେ ମୋର ଫ୍ରାଏ ହେଇଗଲା। ଆକୁ ବି ମୁଁ ଅଲଗା ପ୍ଲେଟ୍ ଗୋଟେ କାଢ଼ି ନେବି। ପାନ ମଧୁରୀକୁ ଫ୍ରାଏ କରିନେବା। ଆକୁ ବେଶୀ ଫ୍ରାଏ କରିବେନି, ହେଲେ ଯେଉଁ ସ୍ମେଲଟା ରହିବନି। ଜଷ୍ଟ ଟିକେ ଫ୍ରାଏ କରିବେ। ପାନ ମଧୁରୀ ବି ଫ୍ରାଏ ହେଇଗଲା। ଅଧଘଣ୍ଟେ ପାଇଁ ଏମିତି ଛାଡ଼ିଦେବି, ସେ ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି।
ଇଏ ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି।
ଏହିପରିକା ଫାଇନ୍ ପାଉଡ଼ର ବନେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଚା ମସଲା ଏବେ ରେଡ଼ି ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଏହିପରି ଚା ମସଲା ଘରେ ବନେଇକି ୟୁଜ୍ କରିପାରିବେ। ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫେର ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।